ଗଲା ବିଡାନାସୀ ଛକ। ଖାଁ ଖାଁ ଲାଗୁଛି ରାସ୍ତାକଡ଼ରେ ଥିବା ବାଉଁଶ ତାଟିରେ ତିଆରି ଉଠା ଦୋକାନ। ଅଧା ତିଆରି ହୋଇ ରହିଛି ଦହିବରା। ଆଳୁଦମ ପାଇଁ ହାଣ୍ଡିରେ କଟା ହୋଇ ଥୁଆ ହୋଇଛି ଆଳୁ। କାନ୍ଦ ବୋବାଳିରେ ଫାଟି ପଡୁଛି କଟକ ବିଡାନାସୀ ଗୋପାଳ ସାହି। କାରଣ କଟକ ପ୍ରସିଦ୍ଧ ଦହିବରା ଆଳୁଦମକୁ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ଦେଇଥିବା ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ରଘୁ ମଉସା ଆଉ ନାହାନ୍ତି। 91 ବର୍ଷ ବୟସରେ କଟକ ବିଡାନାସୀ ଗୋପାଳ ସାହି ସ୍ଥିତ ବାସଗୃହରେ ତାଙ୍କର ପରଲୋକ ହୋଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପରଲୋକ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକ।
ନାଇଁ, ମାସେ ହେଲାଣି ଜଣେ ଇଏ ଥିଲା। ଆଗରୁ ଥିଲେ, ଗୋଡ଼ ଫୋଡ଼ ହୁଏ, ଗୋଡ଼ରେ ଥିଲେ ବି ସେ ବସିକି ସବୁ କାମ ଫାମ କରୁଥିଲେ। ଏବେ ମାସେ ହେଲାଣି ଟିକେ ୱିକ୍ ହେଇଗଲେ। ଖିଆପିଆ ତ ତାଙ୍କର ସେତେ ଇଏ ନଥିଲା, ଜଷ୍ଟ ଖଣ୍ଡେ ରୁଟି କ୍ଷୀର ଫିର ଇଏ ନେଇ ଖାଉଥିଲେ। ଏବେ ଇଏ ହେଲା ପରେ ଟିକେ 8-10 ଦିନ ହେଲାଣି ରହିଥିଲେ, ଟ୍ରିଟମେଣ୍ଟ ଚାଲିଥିଲା। କାଲି ଟିକେ ହେଲା, ବ୍ଲଡ଼ ହେଲାନି, ବାହାରିଲାନି ନା ବୋଲା ଟିକେ ଇଏ ରହିଥିଲା। ଆଜି ସକାଳୁ ସବୁ କଥାବାର୍ତ୍ତା କରୁଥିଲେ, ତାପରେ ଲିକ୍ୱିଡ଼ ଦେଇଥିଲୁ, ଖାଇକିନି ଶୋଇଛନ୍ତି। ପୁଣି ଥରେ ଉଠେଇ ତାଙ୍କୁ ଦେଖିଲା ବେଳକୁ ଯେମିତି ଇଏ ହେଲାଣି, ଯାଇଛୁ।
3 ବର୍ଷ ହେଲା ଆଉ ବିଜନେସ୍କୁ ଯାଉନଥିଲେ, ଘରେ ସବୁ କରୁଥିଲେ। ତାଙ୍କର ପୁଅ ପୁତୁରା ମିଶିକିନା ସେଠି ବିଜନେସ୍ କରୁଛନ୍ତି। 3-4 ବର୍ଷ ହେଲା ସେ ଚାଲିଛି। ସିଏ ଆଜି ଚାଲିଗଲେ, ସବୁ କଟକ ଟାଉନ୍ ଦହିବରା ବାଲା ବି ଦୁଃଖିତ। ସମସ୍ତେ ଶୁଣି ସାରିଲେଣି, ନ୍ୟୁଜ୍ ଫ୍ୟୁଜ୍ରେ ସବୁ ଶୁଣିକିନା ଦୁଃଖ ପ୍ରକାଶ କଲେଣି। ଆଗକୁ କେମିତି ଯିବ ଆମର ଯେଉଁ GI ଟିକେ ହେବ ତାଙ୍କ ପାଇଁ। ଆଜି ସେ ଯେଉଁଟା ଆଶା କରିଥିଲେ, ସେ ଦାବିଟା ଆମକୁ ମିଳିଲାନି।
ଦୀର୍ଘ 6 ଦଶନ୍ଧି ଧରି ଦହିବରା ଆଳୁଦମ ବ୍ୟବସାୟ କରି ଆସୁଥିଲେ ରଘୁ ମଉସା। 1950 ମସିହାରେ ମାତ୍ର 15 ବର୍ଷ ବୟସରେ ଦହିବରା ଆଳୁଦମ ବ୍ୟବସାୟ ସେ ଆରମ୍ଭ କରିଥିଲେ। 2017 ମସିହାରେ ଦିଲ୍ଲୀରେ ଓଡ଼ିଆ ପର୍ବରେ ସାମିଲ ହୋଇ ରାଜ୍ୟ ବାହାରେ ଥିବା ଓଡ଼ିଆ ଓ ଅଣ ଓଡ଼ିଆଙ୍କୁ ନିଜ ଦହିବରା ଆଳୁଦମର ସ୍ୱାଦ ଚଖେଇଥିଲେ ରଘୁ ମଉସା। ପ୍ରତିଦିନ 200 ଜଣଙ୍କ ପାଇଁ ତାଙ୍କର ଦହିବରା ଆଳୁଦମ ପ୍ରସ୍ତୁତ ହେଉଥିବା ବେଳେ ଛୁଟି ଦିନରେ ଅଧିକ 50 ଜଣଙ୍କ ପାଇଁ ତିଆରି ହୁଏ। ଅନ୍ୟଙ୍କଠାରୁ ତାଙ୍କର ଟିକେ ଭିନ୍ନ ଥିଲା ଦହିବରା ଆଳୁଦମ। ସେ କେବଳ ଖଟା ଦହିବରା ଓ ମିଠା ଦହିବରା ସହ ଆଳୁଦମ ରଖିଥାନ୍ତି। ଅଧିକ ରାଗ ଲାଗିଲେ ପେଡ଼ା ମଧ୍ୟ ଗ୍ରାହକଙ୍କୁ ଦେଇଥାନ୍ତି। ସନ୍ଧ୍ୟା 5ଟା 30 ମିନିଟ୍ରେ ଟ୍ରଲିରେ ଦହିବରା ଆଳୁଦମ ହାଣ୍ଡି ଥୋଇ ବିଡାନାସୀ ଛକକୁ ବ୍ୟବସାୟ ପାଇଁ ଆସିଯାଆନ୍ତି ରଘୁ ମଉସା। ସେପଟେ ତାଙ୍କ ବିୟୋଗ ଖବର ପାଇ ତାଙ୍କ ବାସଭବନରେ ପହଞ୍ଚି ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ରଘୁ ମଉସାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଦାବି କରିଛନ୍ତି ଦହିବରା ଆଳୁଦମ ବ୍ୟବସାୟୀ ସଂଘ ଓ କଟକବାସୀ।
କଟକର ସିଏ ହେଲା ମାନେ ଏମିତି ଏକ ଲୋକ ଯେ ସେ ଦହିବରାକୁ ଯାହା ମାନେ ଆଣିକି ପରିଚୟ କରିଛନ୍ତି ଦହିବରା, ସିଏ ହେଲା ରଘୁ ମଉସା। ଆମେ ଯେତେ ଜଲ୍ଦି ଚାହିଁବୁ ଯେ GI ଟ୍ୟାଗ୍ଟା ଆମକୁ ମିଳିଲେ ସେଇଟା ରଘୁ ମଉସାଙ୍କ ପାଇଁ ଆମେ ଉତ୍ସର୍ଗୀକୃତ କରିବୁ ଆଉ ତାଙ୍କ ପରିବାରକୁ ଆମେ ସମବେଦନା ଜଣାଇବୁ।
କଟକିଆମାନଙ୍କ ପାଇଁ ସିଏ ଗୋଟେ ହେଉଛି ସମ୍ମାନସ୍ପଦ ବ୍ୟକ୍ତିତ୍ୱ। ତେଣୁ ସିଏ ଚାଲିଯିବା ଦୁଃଖରେ ମାନେ ଅପୂରଣୀୟ କ୍ଷତି। ତେଣୁ ଦହିବରା ଆଳୁଦମକୁ ଆଜି ଦିନରେ ଯେଉଁ କୁହାଯାଉ ଯେ DI tag ମିଳୁ ବୋଲି, ତେଣୁ ଡେଫିନେଟଲି ଆମେ ମଧ୍ୟ ସେଥିରେ ସାମିଲ ଅଛୁ ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ସରକାରଙ୍କୁ ତାକୁ GI tag ମିଳୁ।
କଟକ ସହରରେ ଦହିବରା ଆଳୁଦମ ବ୍ୟବସାୟୀ ଆରମ୍ଭ କରିଥିବା ଏକ ଯୁଗର ଏବେ ଅବସାନ ଘଟିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରଘୁ ମଉସାଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।